ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ବ୍ରେକଫାଷ୍ଟର ଏକ ନୂଆ ରେସିପି, ଯାହା ଆପଣ ଘରେ ଅଳ୍ପ ବହୁତ ବନେଇଥିବେ। ଆପଣ ତ ନର୍ମାଲି ଆଳୁ ଚକଟିକି ବ୍ରେଡ଼୍ ଚପ୍ ବନେଇଥିବେ। ଦିନେ ଏମିତି ମୋ ଭଳି ମସଲା ଆଳୁ ବନେଇକି ବ୍ରେଡ଼୍ ଚପ୍ କରନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ପ୍ରଥମେ ମୁଁ ଏଇଠି କରେଇ ବସେଇ ଦେଇକି ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ କଟା ପିଆଜ ପକାଇବା। ପିଆଜକୁ ଏଇଠି ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ସାଇଜ୍ର କାଟିକି ନେଇଯାଇଛି। ଆପଣ ଚାହିଁଲେ ଗୁଣ୍ଡ କରିକି ବି ପିଆଜ ନେଇପାରିବେ, କିନ୍ତୁ ଲମ୍ବା ପିଆଜ ପକାଇବା ଦ୍ୱାରା ବହୁତ ହିଁ ଭଲ ଲାଗିଥାଏ। ଏବେ ଆମେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କାକୁ। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଏମିତି ଟିକେ ପରେ ଟିକେ ପିଆଜ ଆଉ ଲଙ୍କାକୁ ହାଲକା ହାଲକା ଭାଜି ନେଉଥିବେ। ବ୍ରେଡ଼୍ ଚପ୍ କରିବା ପାଇଁ ଏଇଠି ମୁଁ 3ଟା ମିଡ଼ିୟମ୍ ଆଳୁକୁ ସିଝେଇକି ନେଇଯାଇଥିଲି। ଏଇଠି ମୁଁ ଏବେ ଚକଟି ଦେଇଛି। ଏବେ ଆମେ ସେଥିରେ ପକାଇଦେବା। ଆପଣ ଯଦି ବେଶୀ ଲୋକଙ୍କ ପାଇଁ ବ୍ରେଡ଼୍ ଚପ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ କ୍ୱାଣ୍ଟିଟିର ଆଳୁ ନେଇପାରିବେ। ଏବେ ଆମେ କ'ଣ କରିବା ନା, ସବୁତିକକୁ ଆମେ ଭଲସେ ମିଶାଇ ନେବା। ଏଇଠି ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ବି ଏଇଟା ସ୍କିପ୍ କରିପାରିବେ ଯଦି ପିଲାଙ୍କ ପାଇଁ କରୁଛନ୍ତି। ଏବେ ଆମେ ଦେଇଦେବା ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେବା ଦ୍ୱାରା ଆଳୁର ଗୋଟେ ଭଲ କଲର୍ ଆସିଥାଏ। ଏବେ ଆମେ ଦେଇଦେବା ହାଫ୍ ଚାମଚ ଧନିଆ ଗୁଣ୍ଡ। ଆଳୁ ମସଲାର ଭଲ ଟେଷ୍ଟ ଆଣିବା ପାଇଁ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଚିକେନ୍ ମସଲା। ଆପଣ ଚିକେନ୍ ମସଲା ନିଶ୍ଚୟ ପକାଇବେ, ଦେଖିବେ ଆଳୁ ମସଲାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏବେ ଆମେ କ'ଣ କରିବା ନା, ସବୁତିକକୁ ଭଲସେ ଆମେ ମିଶାଇ ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି। ଭିଡ଼ିଓଟି ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁତିକକୁ ଭଲସେ ମିଶାଇ ନେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେଇଛି। ଏଇଠି ଆପଣ ଦେଖିପାରୁଥିବେ, ମସଲା ଆଳୁ ଆମର ପରଫେକ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ବେସନର ଗୋଟେ ବ୍ୟାଟର ବନେଇ ନେବା। ଏଇଠି ମୁଁ ବେସନ 1.5 କପ୍ ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ହାଫ୍ ଚାମଚ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେବା। ଆପଣ ଏମିତି ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇ ନେଉଥିବେ। ଏଇଠି ଆପଣ ଦେଖିପାରୁଥିବେ, ବେସନର ଗୋଟେ ମୁଁ ବ୍ୟାଟର ପ୍ରସ୍ତୁତ କରିନେଇଛି। ବେଶୀ ପାଣିଆ କରିନି କି ବହଳିଆ କରିନି,
ମିଡ଼ିୟମ୍ ଟାଇପ୍ର ରଖିବେ।
ଏଇଠି ଦେଖନ୍ତୁ, ଗୋଟେ ପାଉଁରୁଟିକୁ ମୁଁ ଟୁ ଟୁ ପିସ୍ କରିନେଇଛି। ଆମେ ଏବେ ବ୍ରେଡ଼୍ ଭିତରେ ମସଲା ଆଳୁକୁ ରଖିନେବା। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଯେମିତି କରୁଛି ଆପଣ ଠିକ୍ ମୋ ପରି କରିବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଆପଣଙ୍କୁ ଏଇ ବ୍ରେଡ଼୍ ଚପ୍। ଆପଣ ଏମିତି ଗୋଟେ ପରେ ମସଲା ଆଳୁ ଦେଇସାରିଲା ପରେ ଆଉ ଗୋଟେ ବ୍ରେଡ଼କୁ କଭର୍ କରିନେବେ। ଏଇଠି ଆପଣ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ସେହିପରି ଭାବରେ କରିବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଆପଣଙ୍କୁ ବ୍ରେଡ଼୍ ଚପ୍। ଆମେ ଏମିତି ଗୋଟେ ପରେ ଗୋଟେ ବ୍ରେଡ଼୍ ଚପ୍ ବନେଇ ନେବା। ଆପଣ ଏଇଠି ଦେଖିପାରୁଥିବେ, ମୁଁ ସବୁ ଗୋଟେ ପରେ ଗୋଟେ ବନେଇ ନେଇଛି। ଏବେ ଆମେ କ'ଣ କରିବା, ତେଲଟି ମୁଁ ପୂର୍ବରୁ ଗରମ କରି ନେଇଥିଲି। ଏବେ ଚାଲନ୍ତୁ ସେଇଥିରେ ଆମେ ମସଲାର ବ୍ରେଡ଼୍ ଚପ୍କୁ ପକାଇ ନେବା। ଆପଣ ଏମିତି ବେସନରେ ଗୋଳେଇ ସାରିଲା ପରେ ପକାଇବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏମିତି ଗୋଟେ ପରେ ଗୋଟେ ବେସନରେ ମିଶାଇକି ବ୍ରେଡ଼୍ ଚପ୍କୁ ଗରମ ତେଲରେ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ଚପ୍କୁ ପକାଇ ନେଇଛି। ଏବେ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ବ୍ରେଡ଼୍ ଚପ୍ର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ତାକୁ ଆର ପଟ ସାଇଡ଼୍କୁ କରିନେବା।
ଏଇଠି ଆପଣ ଦେଖିପାରୁଥିବେ, ବ୍ରେଡ୍ ଚପ୍ଟା ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ମସଲା ବ୍ରେଡ୍ ଚପ୍। ଆପଣ ଏହା ସହିତ ଟମାଟୋ କ୍ୟାଚଅପ୍ ସହିତ ଖାଇପାରିବେ। ଆପଣ ଏମିତି ମୋ ଭଳି ଘରେ ମସଲା ବ୍ରେଡ୍ ଚପ୍ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ଆପଣ ବି ଖାଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।